ଦୁଷ୍କର୍ମ ପୀଡିତାକୁ ନ୍ୟାୟ ଦେବା ପାଇଁ ଜୁନାଗଡ଼ ପୋଲିସକୁ ଦାବିପତ୍ର ଦେଲା କଳାହାଣ୍ଡି ବଙ୍କା ସମାଜ ଓ All Odisha Schedule Staff Federation। ଗତ 26/3/2025 ଦିନ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଅନ୍ତର୍ଗତ ମିଚା ଗାଁଠାରେ ଏକ ଗଣବଳାତ୍କାର ହୋଇଥିଲା। ପୀଡ଼ିତା କହିବା ହିସାବରେ ଗାଁରେ ଏକ ନାଟକ କାର୍ଯ୍ୟକ୍ରମ ହେଉଥିଲା। କାର୍ଯ୍ୟକ୍ରମ ଦେଖିବାକୁ ଏକାକୀ ଯାଉଥିବା ସମୟରେ ଏକାକୀ ପାଇ ତୁଳସୀ ନାମକ ପିଲା ଜଣକ ଝିଅକୁ ଖାଇବା ଜିନିଷ ଦେବା ବାହାନାରେ ନିଶା ମିଶାଇ ଦେଲେ। ତାପରେ ଝିଅକୁ ଟେକି ନେଇ ଗଣବଳାତ୍କାର କଲେ। ଚାରିଜଣ ବ୍ୟକ୍ତି ଦୁଷ୍କର୍ମ କରିବା ପର୍ଯ୍ୟନ୍ତ ଚେତା ଥିବା ଯୋଗୁଁ ଦୁଷ୍କର୍ମକାରୀମାନଙ୍କୁ ଚିହ୍ନିଲା। ତାପରେ ଝିଅ ଅଚେତ ହୋଇଯାଇଥିଲା। ଦୁଷ୍କର୍ମକାରୀମାନେ ବିଜେଡି ଦଳ କର୍ମକର୍ତ୍ତା, ପ୍ରଭାବୀ ଲୋକମାନେ ହୋଇଥିବାରୁ ଝିଅ ପରିବାର ଲଜ୍ଜା ଭୟରେ ଡରି ଥାନାରେ ଅଭିଯୋଗ କରିନଥିଲେ। ବଳାତ୍କାରର 3 ଦିନ ପରେ ବି ପୀଡ଼ିତାର ରକ୍ତସ୍ରାବ ବନ୍ଦ ନ ହୋଇବାରୁ ଜୁନାଗଡ଼ ହସ୍ପିଟାଲ ଆଣିଥିଲେ। ଡକ୍ଟର ପୀଡ଼ିତାକୁ ଦେଖି ବଳାତ୍କାର ହୋଇଛି ଜାଣି ପୋଲିସକୁ ଜଣାଇଲେ। ତାପରେ 1/4/2025 ପୀଡ଼ିତା ପରିବାର ଏଫଆଇଆର ଦେଲେ, କିନ୍ତୁ ପୋଲିସ ତାହା ଚାପରେ ବଶବର୍ତ୍ତୀ ହୋଇ ଦୁଷ୍କର୍ମକାରୀମାନଙ୍କୁ ଘଣ୍ଟ ଘୋଡ଼ାଇ ନୀରବ ରହିଥିଲେ। ଖବର ସମ୍ବାଦ ପେପରରେ ବାହାରିବା ପରେ ଏବଂ All Odisha Schedule Caste Federation ହସ୍ତକ୍ଷେପ କଲା ପରେ ପୋଲିସ ସକ୍ରିୟ ହୋଇ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ହେଲେ ଘଟଣାର ଉପଯୁକ୍ତ ତଦନ୍ତ ସହ ଦୋଷୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ଉଚିତ ଦଫା ଲଗାଇବା ଦାବିରେ ଆଜି କଳାହାଣ୍ଡି ବଙ୍କା ସମାଜ, All Odisha Schedule Staff Federation Junagarh ଥାନାରେ ଦାବିପତ୍ର ଦେଇଛନ୍ତି। ପୋଲିସ ଯଦି କେସ୍ରେ ଉପଯୁକ୍ତ ଦଫା ନ ଲଗାଇ ଚାର୍ଜସିଟ୍ ପଠାଇବ, ତାହେଲେ ଆଗକୁ ରାଜରାସ୍ତାରେ ଗଣ ଆନ୍ଦୋଳନ ହେବ ବୋଲି ବଙ୍କା ସମାଜ, ଏସସି ସମାଜ ସଭାପତିମାନେ କହିଛନ୍ତି। ଉପସ୍ଥିତି ଥିଲେ ବଙ୍କା ସମାଜ ସଭାପତି ବିଭାଧର ପ୍ରଧାନୀ, ସମ୍ପାଦକ ଜାମିନୀକାନ୍ତ ଲେଞ୍ଜିଆ, ଉପସଭାପତି ବାମଦେବ ପୂଜାରୀ, ବୀରେନ୍ଦ୍ର ବେହୁରୁକ, କଣ୍ଠେଶ୍ୱର ପୂଜାରୀ, ରାଜେନ୍ଦ୍ର ମହାଲିକ, ନବୀନ ପ୍ରଧାନୀ, ଆଇନଜୀବୀ ଗୁଣନିଧି ପ୍ରଧାନୀ, All Odisha Schedule Caste Federation ସଭାପତି ଧନଞ୍ଜୟ ଦୀପ, ସତ୍ୟବୈଶ୍ୟ, ସୁନ୍ଦରଲାଲ କୁମାର, ବଙ୍କା ସମାଜର ଶତାଧିକ ସଦସ୍ୟ ସଦସ୍ୟା ଉପସ୍ଥିତ ଥିଲେ। ପଶ୍ଚିମାଞ୍ଚଳ ବ୍ୟୁରୋ ହେଡଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।